ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଉଦିତକୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ। ଗତ 18 ମାର୍ଚ୍ଚରେ ଥଣ୍ଡା ପାନୀୟରେ ନିଶା ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ। ପୀଡ଼ିତାଙ୍କର ବୟାନ ରେକର୍ଡ କରି ପୋଲିସର ତଦନ୍ତ ଜାରି। ପୁଣି ଗୁରୁ ନାଁରେ କଳଙ୍କ। ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗରେ ଦୁଇ ଶିକ୍ଷକ ଅଟକ। ବାଲେଶ୍ୱର ରାଇବଣିଆରେ ଅଭାବନୀୟ ଘଟଣା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ ଗଣିତ ଶିକ୍ଷକ। ଅଭିଯୋଗ ପରେ ବି ଶୁଣୁନଥିଲେ ପ୍ରଧାନ ଶିକ୍ଷକ। ଦିଲ୍ଲୀ ଏମ୍ସରେ ଗୁରୁତର ଅବସ୍ଥାରେ ପୁରୀ ବଳଙ୍ଗା ପୀଡ଼ିତା। ଆଇସିୟୁ ବର୍ନ ୟୁନିଟ୍ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବ୍ଲକରେ ଚାଲିଛି ଚିକିତ୍ସା। ପୋଡ଼ିଯାଇଛି 75% ଶରୀର। ଅକ୍ସିଜେନ୍ ସପୋର୍ଟରେ ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଉପସ୍ଥିତ ଅଛନ୍ତି ପରିବାର ସଦସ୍ୟ। 48 ଘଣ୍ଟା ପରେ ବି ରହସ୍ୟ ଘେରରେ ବଳଙ୍ଗା ନିଆଁ। କିଏ ଓ କାହିଁକି ଜାଳିଦେଲା ନାବାଳିକାଙ୍କୁ, ଏବେ ବି ମିଳିନି ସୁରାଗ। ସମ୍ପର୍କୀୟଙ୍କୁ ସ୍କାନରରେ ରଖି ପୋଲିସର ତନାଘନା। ପ୍ରମାଣ ଖୋଜୁଛି ଫରେନ୍ସିକ୍ ଟିମ୍। 3 ଜଣ ନିଆଁ ଲଗାଇଥିବା କହିଥିଲେ ପୀଡ଼ିତା। ବାଲେଶ୍ୱର ଓ ବଳଙ୍ଗା ଘଟଣା ପରେ ପଶିଲା ଚେତା। ଆଜିଠୁ ଖୁଲ୍ଲମଖୁଲ୍ଲା ପେଟ୍ରୋଲ ବିକ୍ରି ଉପରେ କଟକଣା ଲଗାଇଲା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। କହିଲା, ପ୍ଲାଷ୍ଟିକ ବୋତଲରେ ଦିଆଯିବନି ତେଲ, କଡ଼ା ହେବ ପୂର୍ବ ନିୟମ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ସମେତ ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିବ ଗୃହ। ଆସିପାରେ ଟାକ୍ସେସନ, ସିପିଂ ସମେତ 15 ବିଲ୍। ଘରୁ ବିପୁଳ ଟଙ୍କା ମିଳିବା ମାମଲାରେ ଜଷ୍ଟିସ୍ ୟଶୱନ୍ତ ବର୍ମାଙ୍କ ବିରୋଧରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। ପାହାଡ଼ରୁ ମାଡ଼ି ଆସିଲା ପାଣି, ଭାଙ୍ଗିଗଲା 7 ପରିବାରର ଘର। ଗଜପତି ଜିଲ୍ଲା ମୋହନାରେ ବର୍ଷା ବିତ୍ପାତ। ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟର ପାଣି। ସେପଟେ ଆଗକୁ ଆସୁଛି ବଡ଼ ବର୍ଷା। ଆଜି ପାଇଁ 19 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କଠାରୁ ଧବଳେଶ୍ୱର ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ହର ହର ମହାଦେବ ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା।